ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଳେବେଳେ କିଛି ଆଶ୍ଚର୍ଯ୍ୟଜନକ ଜିନିଷ ଘଟିଗଲେ ଆମେ ତାକୁ ଯାଦୁର ଛଡ଼ି ବୋଲି ମଧ୍ୟ ଅଭିହିତ କରିଥାଉ। ଯେତେବେଳେ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ରାଷ୍ଟ୍ର ଖୋଜିଥାଏ ଏକ ସମାଧାନର ବାଟ, ସେତେବେଳେ ହିଁ ପ୍ରସ୍ତୁତ ହୁଏ ଏମିତି ଏକ କୂଟନୈତିକ ଅସ୍ତ୍ର, ଯିଏ ଖୋଲିଦିଏ ସବୁ ସମାଧାନର ରାସ୍ତା। ତେଣୁ ଦେଶର ସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ଉପସ୍ଥାପିତ କରୁଥିବା ଏବଂ ସମାଧାନର ବାଟ ଖୋଜୁଥିବା ବ୍ୟକ୍ତି ହେଲେ ରାଷ୍ଟ୍ରୀୟ ପରାମର୍ଶଦାତା ଅଜିତ ଡୋଭାଲ। କେନ୍ଦ୍ର ସରକାରଙ୍କର ଏମିତି ଏକ କୂଟନୈତିକ ଅସ୍ତ୍ର, ଯିଏକି ଅନେକ ଅଭିଜ୍ଞତା ସମ୍ପନ୍ନ ଏବଂ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜପୂର୍ଣ୍ଣ ମିଶନ ପାଇଁ ଅଜିତ ଡୋଭାଲଙ୍କୁ ପଠାଯାଇଥାଏ ସମାଧାନର ବାଟ ବାହାର କରିବା ପାଇଁ। ନିକଟରେ 1.5 କିଲୋମିଟର ଗାଲବାନ ଘାଟିଠାରୁ ପଛକୁ ହଟିଥିବା ଚୀନ ସୈନିକମାନଙ୍କର ଘଟଣାକ୍ରମକୁ ଦେଖିଲେ ଜଣାପଡ଼ୁଛି ଯେ ଏହି ତିକ୍ତତାର ସମାଧାନର ବାଟ ଏବେ ବୋଧେ ଖୋଲିବା ଆରମ୍ଭ ହୋଇଛି। ଏମିତି ବି ଏହା ବି ଜଣାପଡ଼ିଛି କି ଅଜିତ ଡୋଭାଲ ସିଧାସଳଖ ୱାଙ୍ଗଲିଙ୍କୁ କହିଛନ୍ତି ଯେ ସୀମାରେ ଉତ୍ତେଜନା କମ୍ କରିବାକୁ ହେଲେ ଚୀନ ସେନାକୁ ପଛକୁ ଫେରିବାକୁ ପଡ଼ିବ, କାରଣ ଭାରତ କେବେ ହେଲେ ନିୟନ୍ତ୍ରଣ ରେଖା ଅତିକ୍ରମ କରିନାହିଁ, ଏଥର ମଧ୍ୟ କରିନାହିଁ। ତେଣୁ ଏହି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଯଦି ଚୀନ ଚାହୁଁଥାଏ, ତାହେଲେ ଚୀନ ସେନାକୁ ପଛକୁ ହଟିବାକୁ ପଡ଼ିବ ଏବଂ ଏହାର ପରିଣାମ ମଧ୍ୟ ସେୟା ହୋଇଥିଲା। ଏବଂ ୱାଙ୍ଗଲିଙ୍କ କହିବା ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ଶାନ୍ତି ଓ ସହାବସ୍ଥାନ ତଥା ସୀମାରେ ଉତ୍ତେଜନାକୁ ହ୍ରାସ କରିବା ପାଇଁ ପିଏଲ୍ଏ ଆର୍ମି ସେହିଭଳି ପଦକ୍ଷେପ ନେଇଛି ଏବଂ 30 ଜୁନରେ ହୋଇଥିବା କମାଣ୍ଡର ସ୍ତରୀୟ ବୈଠକରେ ଏଭଳି ନିଷ୍କର୍ଷ ପ୍ରକାଶ ପାଇଛି। ତେଣୁ ଅଜିତ ଡୋଭାଲଙ୍କର ଏଣ୍ଟ୍ରି, ତା ଛଡ଼ା 3 ଜୁଲାଇରେ ହଠାତ୍ 11,000 ଫୁଟ ଉଚ୍ଚତାରେ ଲେହଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆବିର୍ଭାବ ବି ଅଜିତ ଡୋଭାଲଙ୍କର ଏକ ରଣନୀତିର ଅଂଶ ଥିଲା। 2 ଜୁଲାଇ ସନ୍ଧ୍ୟାରେ ପ୍ଲାନିଂ କରି 3 ଜୁଲାଇ ଦିନ ଲେହରେ ପ୍ରଧାନମନ୍ତ୍ରୀଙ୍କର ଆବିର୍ଭାବ ଘଟିଥିଲା। ଏ ଖବର କେହି ମଧ୍ୟ ଜାଣିନଥିଲେ। ସ୍ଥଳସେନା ଅଧ୍ୟକ୍ଷ ମନୋଜ ମୁକୁନ୍ଦ ନରବାଣୀ, ସିଡିଏସ୍ ମୁଖ୍ୟ ବିପିନ ରାଉତ, ରାଷ୍ଟ୍ରୀୟ ପରାମର୍ଶଦାତା ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଏହି ଖବର ବା ଏହି ଘଟଣାର ସାମାନ୍ୟତମ ସୂଚନା ବି କାହା ପାଖରେ ପହଞ୍ଚି ନଥିଲା। ଗଣମାଧ୍ୟମର ରିପୋର୍ଟ ପ୍ରକାଶ ପାଇଲା ପରେ ଚାଇନା ପ୍ରଶାସନ ଜାଣିପାରିଲା କି ଲେହକୁ ଯାଇଥିଲେ ଭାରତର ପ୍ରଧାନମନ୍ତ୍ରୀ। ତେଣୁ ଏଇଭଳି ଏକ ଘଟଣାକ୍ରମରେ ପରସ୍ପରକୁ ସଂଯୋଗୀକରଣ କରି ଏବଂ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣ ଆଇନକୁ ଆଖି ଆଗରେ ରଖି ଅଜିତ ଡୋଭାଲଙ୍କର ସୁଚିନ୍ତିତ ରଣନୀତି ହିଁ ଏବେ ବିଭିନ୍ନ ବାଟରେ ଦେଶକୁ ସୁରକ୍ଷା ଦେବାରେ ସାହାଯ୍ୟ କରୁଛି। ଅଜିତ ଡୋଭାଲ ସେଇ ବ୍ୟକ୍ତି ଯିଏ 370 ଧାରା ଉଚ୍ଛେଦ ପରେ ମଧ୍ୟ ଏହି ମାମଲାରେ ହସ୍ତକ୍ଷେପ କରିଥିଲେ। ପରେ ପରେ ଜମାତ ମାନଙ୍କୁ ମଧ୍ୟ କବ୍ଜାକୁ ଆଣିବାରେ ଅଜିତ ଡୋଭାଲଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏବେ ଚୀନୀ ସୈନିକମାନଙ୍କୁ ପଛକୁ ହଟାଇବାରେ ମଧ୍ୟ ଅଜିତ ଡୋଭାଲଙ୍କର କାରନାମା ରହିଥିଲା ଚର୍ଚ୍ଚାରେ। କେବଳ ସେତିକି ନୁହଁ, 2017 ମସିହାରେ ଭୁଟାନର ଡୋକଲାମଠାରେ ଚୀନ ରାସ୍ତା ବନାଇବା ଆରମ୍ଭ କଲା ଏବଂ ସେଠାକୁ ସିଧାସଳଖ ମାଡ଼ିଗଲେ ଭାରତୀୟ ଯବାନମାନେ। ଏଭଳି କ୍ଷେତ୍ରରେ 73 ଦିନ ପର୍ଯ୍ୟନ୍ତ ଚାଲିଥିଲା ଉତ୍ତେଜନା। କିନ୍ତୁ ଏଥିରେ ମଧ୍ୟ ଅଜିତ ଡୋଭାଲ ନିଜର ଉପସ୍ଥିତି ଜାହିର କରି ଏମିତି ରଣନୀତିର ଗୋଟି ଚାଳନା କରିଥିଲେ ଯେ ପଛକୁ ଫେରିବା ପାଇଁ ବାଧ୍ୟ ହୋଇଥିଲା ପିଏଲ୍ଏ ଆର୍ମି। ତେଣୁ ଏଇଭଳି ଭାବରେ ଅଜିତ ଡୋଭାଲଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଅଜିତ ଡୋଭାଲଙ୍କର ଅଭିଜ୍ଞତାର ଫାଇଦା ଉଠାଇ ଦେଶର ସୁରକ୍ଷା ହିତରେ ଅଜିତ ଡୋଭାଲଙ୍କୁ ଏକ କୂଟନୈତିକ ଅସ୍ତ୍ର ପରିଣତ କରିବା ସଙ୍ଗେ ସଙ୍ଗେ କ୍ୟାବିନେଟ୍ ପାହ୍ୟାରେ ମଧ୍ୟ ଏକ ସ୍ୱତନ୍ତ୍ର ସମ୍ମାନ ଦେଇସାରିଛନ୍ତି କେନ୍ଦ୍ର ସରକାର। ତେଣୁ ରାଷ୍ଟ୍ରୀୟ ସୁରକ୍ଷା ସମେତ ଅନ୍ତରାଷ୍ଟ୍ରୀୟ ସମ୍ପର୍କ ଏବଂ ଦେଶର ଆଭ୍ୟନ୍ତରୀଣ ମାମଲାରେ ବି ଅଜିତ ଡୋଭାଲଙ୍କର ଅନେକ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇଛି। ଏଭଳି କ୍ଷେତ୍ରରେ ଅଜିତ ଡୋଭାଲଙ୍କର ଆଗାମୀ ଦିନରେ ଚୀନ ପାଇଁ ରଣନୀତି କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।